ସ୍ୱାଭିମାନୀ ପୁଅ, ବାପର ପୁଅ ହିସାବରେ ବବି ବାବୁ ନିହାତି ଭାବରେ ତାଙ୍କ ବାପାଙ୍କ ଆଦର୍ଶ ମାନିବା ଉଚିତ ଥିଲା। କିନ୍ତୁ ସ୍ୱର୍ଗତ ଦାମୋଦର ରାଉତ ଯେଉଁ କଥାଟି କହିଥିଲେ ଯେ ବ୍ଲାକ୍ ରୋଜ୍ ବ୍ୟାପାରରେ, ଯାହାଫଳରେ କି ଦାମୋଦର ରାଉତଙ୍କୁ ମଧ୍ୟ ତାଙ୍କ ଦଳରୁ ବହିଷ୍କାର କରାଯାଇଥିଲା, ଯେହେତୁ ଦାମୋଦର ରାଉତ ବ୍ଲାକ୍ ରୋଜ୍ କଥା ଉଠେଇଥିଲେ। ବବି ଦାସ କ୍ଷମତା କେନ୍ଦ୍ରର ତୃତୀୟ ଶକ୍ତି ହୋଇଥିଲେ, ଏହା ସତ୍ୟ। ଏବଂ ତାଙ୍କର ଯେଉଁ ଘର ବର୍ତ୍ତମାନ ଯାହା ସବୁ ଆଲୋଚନା ହେଉଛି, ଏଇଠି ମୁଁ ଖାଲି ଗୋଟେ କଥା କହିବାକୁ ଚାହେଁ, ସରକାରୀ କ୍ୱାର୍ଟରର କୌଣସି ଆଡ଼ିସନ୍ ଅଲ୍ଟରେସନ୍ କରିବାକୁ ହେଲେ ସରକାରଙ୍କର ପୂର୍ବାନୁମତି ଦରକାର। ତେଣୁ ଯଦି ଏଇ ଯାହା ସବୁ ତାଙ୍କର ଘର ତିଆରି କରାଯାଇଥିଲା ଏବଂ ଯାହା ସବୁ ପରେ ଭଙ୍ଗାଗଲା, ତାହାକୁ ଅନୁଧ୍ୟାନ କରାଯାଇ ତତ୍କାଳୀନ ଯେଉଁ ଅଧିକାରୀମାନେ ଥିଲେ ସେ କେତେ ଟଙ୍କା ଖର୍ଚ୍ଚ କରିକି ଏଠି କରିଥିଲେ ଏବଂ କାହାର ମଞ୍ଜୁରୀ ଥିଲା, ତାହାକୁ ପ୍ରଥମେ ଯଦି ଖୋଳତାଡ଼ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏହା ପଛ ନାୟକମାନଙ୍କ ମୁଖା ଖୋଲିଯିବ। ଏକଥା ସତ୍ୟ ଯେ ବର୍ତ୍ତମାନ ଗତ ସରକାରରେ ଲୋକମାନଙ୍କ ଠାରୁ ବିଭିନ୍ନ ପର୍ଯ୍ୟାୟରେ ଯେତେ କୋଟି ଟଙ୍କା ଆଦାୟ ହେଉଥିଲା, ତାହା ନିଶ୍ଚିତ ଭାବରେ କେଉଁଠି ଗୋଟେ ଠୁଳ ହେଉଥିଲା। ହୁଏତ ସେଇ ଯେଉଁ ଘର କରିଛନ୍ତି, ଅଣ୍ଡରଗ୍ରାଉଣ୍ଡ କରିଛନ୍ତି ବା ଯେଉଁ ଷ୍ଟିଲ୍ ଫ୍ରେମ୍ରେ ଘର କରିଛନ୍ତି ବା ଯେଉଁ ଜର୍ମାନ ଆସିକି ଚାବି ପଡ଼ିଛି, ସେଇଠି ହିଁ ତାଙ୍କର ଟଙ୍କା ଗଚ୍ଛିତ ରହୁଥିଲା। ଏହା ସତ୍ୟ। ଏବଂ ସେ ଏବଂ ଆମର ଯେଉଁ ପାଣ୍ଡିଆନ ବାବୁ ମିଶିକିରି ଏହି ଦୁର୍ନୀତିର ମୂଳରେ ଅଛନ୍ତି। ଯଦି କୌଣସି ସ୍ୱାଧୀନ ସଂସ୍ଥା ହେଉ, ସିବିଆଇ ହେଉ ବା ଏସ୍ଆଇଟି ହେଉ, ତା ଦ୍ୱାରା ତଦନ୍ତ କରାଯିବ, ତାହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଅନେକ କିଛି ତଥ୍ୟ ବାହାରିବ ଏବଂ ଓଡ଼ିଶାରୁ ଲୁଟ୍ ହୋଇଥିବା ଟଙ୍କା ଯଦି ରାଜକୋଷକୁ ଫେରିଆସିବ, ତା ଓଡ଼ିଶାର ଜନସାଧାରଣଙ୍କ ହିତରେ ଲାଗିବ। ଜୟ ଶ୍ରୀ ଜଗନ୍ନାଥ। ନିଶ୍ଚିତ ଭାବେ ଲୁଟ୍ ହେଇଛି ଟଙ୍କା, କୋଟି କୋଟି ଟଙ୍କା ଲୁଟ୍ ହେଇଛି। 4200 କୋଟି ଟଙ୍କା ଯେଉଁ ପରିକ୍ରମା ପ୍ରକଳ୍ପ, ସେଥିରୁ କେତେ ଲୁଟ୍ ହେଇଛି? ଚାରିଟା ପାଇଖାନା। ତେଣୁ ତାକୁ ନିଶ୍ଚିତ ଭାବରେ ସେ ଲୁଟ୍ ହେଇଛି। ସମଲେଶ୍ୱରୀ ମନ୍ଦିର ଲୁଟ୍ ହେଇଛି, ଖଣିରୁ ଲୁଟ୍ ହେଇଛି, ପାଣିରୁ ଲୁଟ୍ ହେଇଛି, ଡାଲିରୁ ଲୁଟ୍ ହେଇଛି, ବାଲିରୁ ଲୁଟ୍ ହେଇଛି, ସବୁ ସ୍ତରରୁ ଲୁଟ୍ ହେଇଛି। ଲୁଟି ହିଁ ଲୁଟି। ଗତ ସରକାର କେବଳ ଏକ ଲୁଟିଆ ସରକାର ଥିଲେ। ବବି ଦାସ ଯେହେତୁ କ୍ଷମତା କେନ୍ଦ୍ରରେ ଥିଲେ, ସେହେତୁ ବବି ଦାସ ନିଶ୍ଚିତ ଭାବରେ ସେ ଲୁଟିରେ ସମ୍ପୃକ୍ତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।